ହଉ ତ ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ ପଖାଳ। ଆଉ ଜଲ୍ଦି ଖାଇକି ରୋଷେଇ କଲେ ଦାଦା ଖାଇକି ଯିବେ କଟକ। ତ ଯାଉଛି ଜଲ୍ଦି ଜଲ୍ଦି ଗିଳି ଦେଇ ଆସିବି। ଯାଉଛୁ ତାଙ୍କ ଘରୁ ଖାଇବା ପାଇଁ। ସେ ତାର ଭଜା ଗୁଡ଼ାକ ଧରିଛି ଆଉ ମୁଁ ଏ ଛୁଆଙ୍କୁ ଧରିକି ଚାଲିଛି। ଆଉ ଗୋଟେ ଜିନିଷ ଦେଖ, ଇଏ ମୋତେ ଦେଖିଲେ ମାରିବାକୁ ଷ୍ଟାର୍ଟ ହେଇଯିବ। କ'ଣ ଖାଇବାରେ ଲାଗିଛି। ଏଇ ଦୁଇ ଜଣ ଖାଉଛନ୍ତି ଆଉ ଆମେ ଆସିଗଲେ ଖାଇବା ପାଇଁ। କ'ଣ ପଚାରୁନୁ? ସାଇଡ଼୍ ଲୁଣ ଅଛି।
କ'ଣ ଏକାଥରେ ଏତେ ଦେଲା? ପୋଡ଼ିକି ଥୋଇ ଦେଇଛି ବାଇଗଣ।
ବଡି ଭାଜିଥାନ୍ତୁ।
ଗ୍ୟାସରେ ଇଏ ହେଇଗଲା ବା।
କିଛି କରିନୁ, ଯାହା ବଇଛି ତା ଚୁପିକି।
ସାଙ୍ଗମାନେ, ବାଛୁରୀ ଖଟା ହେଇଥିଲା, କେଉଁଠି ମିଳୁନି, ତାକୁ ଖୋଜା ଖୋଜି ଚାଲିଛି। ପୁରା ସବୁଆଡ଼େ ଖୋଜି ସାରିଲୁଣୁ। ତା ମା ବାହାରେ ବନ୍ଧା ହେଇଥିଲା ଆଉ ସେ କେଉଁଠି ଗଳି କୁଆଡ଼େ ମାନେ ଯାଇଛି ଜଣାଯାଉନି, କେଉଁଠି ଦେଖା ବି ଯାଉନି। ତ ମୁଁ ଆସି ପୁରା ବିଲ ଫିଲ ଘାଣ୍ଟୁଛି। ଏଠି ଗଡ଼ିଆ ଅଛି। ତ ମିଳିଗଲା, ବାଛୁରୀ ମିଳିଗଲା। ଏ ବଣ ଭିତରେ ପଶିଥିଲା। ଭାଇ ତାକୁ ଦେଖିକି ବାହାର କଲା। ଅଛି ଏବେ ତା ମା ପାଖରେ। ସେ ବଣ ଯେଉଁ ହେଇଛି ତାରି ଭିତରେ ପଶିଥିଲା। ଚାଲିଲା, ରାସ୍ତା ପଟକୁ ଚାଲିଲା। ଏ ଜଙ୍ଗଲ ଭିତରେ ପଶି ଯାଉଛି, ଜଣାଯାଉନି। ଦୌଡ଼ିକି ତାକୁ ଦୁନିଆ ଆଡ଼େ ଖୋଜା ଖୋଜି ସରିଲାଣି, କିନ୍ତୁ ମହାରାଣୀ ପଶିଥିଲେ ବଣ ଭିତରେ। ବାହାରିଲେ।
ଛାଁ ଛାଁ ରହିଲେ ଶୋଷ ହଉଥିଲା, ଛାଁ।
ପିଇଥିଲା, ଟିକେ ଆଗରୁ ପିଇଥିଲା।
ତିନି ଚାରି ଥର ଖଣ୍ଡେ ପିଇଦେଲେ।
ହଜମ କରିପାରିବନି ରୋଗ। ଅଳ୍ପ ଅଳ୍ପ ଦବ, ତିନି ଥର ପାଞ୍ଚ ଥର ଦବ, କିନ୍ତୁ ବେଶୀ ଦବନି।
ଚାରି ଥର ପିଇଲେ କାଫି। ଗୋଟେ ଘଣ୍ଟାରୁ ପିଇ ଦବ, ଯେତିକି ଅଛି ସେତିକି ପୁଣି ପିଇବ।
ବାଛୁରୀ ଟୋଟାଲି ମାନେ କ୍ଷୀର ଛାଁ ପିଇ ପାରୁନି, ତାକୁ ଏମିତି ହିଁ ପିଆ ହେଉଛି ସିରିଞ୍ଜରେ। ଆଉ କାଲି ଅପେକ୍ଷା ଆଜି ଟିକେ କମିଛି। ଆଉ କ'ଣ କରିବା, ତ ଏମିତି ହେଉଛି ଆମ ହାତ। ହଁ, ଏଇ ଟେନସନ୍ରେ ରୋଷେଇବାସ ବି ଟିକେ ଲେଟ୍ ହେଲା। ବର୍ତ୍ତମାନ ରୋଷେଇ ସରିଲାଣି, ମୁଁ ଦେଖିନି ବି କ'ଣ ହେଇଛି। ଯିବା ଦେଖିବା କ'ଣ ରୋଷେଇ ହେଇଛି ଆଜି ଖାଇବା ପାଇଁ। ଶୋଇଛି ସେ, ଖାଇସାରିବା ପରେ ସେଇଠି ଶୋଇଛି। ସେଇଠି ତା ମା ଅଛି ଆଉ ଏଇଠି ସେ ଶୋଇଛି। ଖାଇବାରେ ହେଇଛି ଭାତ ଆଉ ତା ସହିତ ପ୍ଲେନ୍ ଡାଲି ହେଇଛି। ଖାଲି ଜିରା ଛୁଙ୍କ ହେଇଛି, ଏଥିରେ ପିଆଜ ପଡ଼ିନି। ଆଉ ତା ସହିତ ହେଇଛି ଚିକେନ୍। ଏଇଟା ପୁରା ପ୍ଲେନ୍ର ହେଇଛି, ମାନେ ଝୋଳ ନାହିଁ ବିଲକୁଲ, ପୁରା ଶୁଖା ଶୁଖା ହେଇଛି। ତ ମୁଁ ଗୋଟେ ଜାଗାରୁ ନେଇ ଆସିଲି ନଡ଼ିଆ ଚଟଣି, ଆଉ ଏମାନେ ଏଠି ବସିଛନ୍ତି, ମୁଁ ଯାଉଛି ତାଙ୍କ ପାଖ। ନଡ଼ିଆ ଚଟଣିଟେ ଆଣିଲି କବି ମା ଘରୁ। ତ ଆସିବା ଭିତରେ ଏମାନେ ବସିଛନ୍ତି, ମୁଁ ଯାଉଛି ଟିକେ ତାଙ୍କ ପାଖକୁ। ଏଇଠି ବସିଛି ବାବୁ, ଆଉ ସେ ମୋତେ ଦେଖିକି ଖୁସି ଥିଲେ। ବାପା ପଳେଇଲା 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 ପଳେଇଲା। ଇଲୋ ବାପୁ, ଏଠି ଟେଷ୍ଟ କଲ। ଓହ।
ଆଉ ନୁନି।
ନା, ରାଗ ରାଗ ଲୋ।
ନେବେ ନଡ଼ିଆ ଚଟଣି ବା।
ରାଗ, ପାଟି ଫିଙ୍ଗି ଦେଇଥିଲା ଆଗ।
ଆଉ ଖାଇ ବାବୁ, ଆଉ ଖାଇ।
ଭଲ ଲାଗୁନି ଖାଇବା ପାଇଁ।
ଆଉ ଖାଇ, ଆଉ ଖାଇ।
ମୁଁ ଆଜି କହୁଥିଲି ମଣ୍ଡା କେକ୍ ଆଣିବି।
ତ ପାଟିରେ ଆଉ ଟିକେ ଦେଲୁ।
ହେଲେ କିଏ ଆଣିଲେନି।
ବାବୁ ଟାଟା। ବାବୁ ବାଏ ବାଏ। ଇଆଡ଼େ ନା ଗାଡ଼ି ତ କୋଉଠିକି ପଳେଇଲା, ସେ ତ ସିଆଡ଼ୁ। ବାଏ ବାଏ କରିଦେଲୁ। ହଁ, ଟାଟା। ତାଙ୍କର ବସିଛନ୍ତି, ମୁଁ ଚାଲିଲି ଘରକୁ ବର୍ତ୍ତମାନ। ତ ନୂଆକୁ ଟିକେ ଟେଷ୍ଟ କରିବା ଚଟଣି।
କଣ ଏମିତି ଫାଡ଼ି ଫାଡ଼ି ଦେଲୁ?
ଦେଖିନି, ଖାଇକି ଭଲ ଲାଗୁଛି? ଭଲ ଲାଗୁନି?
ହଁ, ଭଲ ଲାଗୁଛି, ଖାଆନ୍ତି।
ଦଉନୁ ସେଥିରୁ ପାତିଆ ନା।
ନିଅନା।
ଖା ଖା, ସେଇଠି ମୁଁ ଯାଉଛି। ତ ଚଟଣିଟା ଆଣିକି ଆଇଲି, ସମସ୍ତେ ଟିକେ ଟିକେ ଟେଷ୍ଟ କରିଦେଲେ, ବାକି ରହିଲା ବାପା ଖାଇବେ। ଆଉ ଟିକେ ରାଗ ହେଇଛି, ଚିନି ଟିକେ ଆଡ଼୍ ହେବ, ବାକି ସବୁ ଠିକ୍ଠାକ୍ ଅଛି।